ପୂଜା ମା, ଭାତ ଖାଉନ କି?
ନାଇଁ ମା, ମୁଁ ଖାଇବି ନାହିଁ।
କଣ ପାଇଁ?
ଜୀର୍ଣ୍ଣ ହେଇନି ମା।
କଣ ଖାଇଲୁ?
ମା, କିଛି ଖାଇନି, ବାସ୍ ରାତିରେ ରୁଟି ପରଟା। ହାଏ, ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଥିବେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ମୋ ଭଉଣୀ କ'ଣ କରୁଛି। ମୋ ଭଉଣୀ ପାଠ ପଢ଼ୁଛି। ତ ମୁଁ ଆଜି ବୁଧବାର, ତ ମୁଁ ଗାଧା ପାଧା ହେଇସାରିଲିଣି। ତ ମୋ ଭାଇକୁ ଦେଖିପାରୁଥିବେ, ତା ଦେହ ଖରାପ ଅଛି, ସେ ସେଥିପାଇଁ ଶୋଇଛି। ତ ଏବେ ଯିବା ମାମା କ'ଣ କରୁଛନ୍ତି। ମା, କ'ଣ କରୁଛ?
ରୋଷେଇ କରୁନି ଆଉ।
କ'ଣ ରୋଷେଇ କରୁଛ?
ତୁରା।
ଆଉ ମୋ ପାଇଁ ରୋଷେଇ କିଛି ନାହିଁ? ମୁଁ ତ ତୁରୁଡ଼ା ଖାଇବି ନାହିଁ।
ଜହ୍ନି ହେଇଛି।
ଓହୋ, ମା, ମକା କୋଉଠିର?
ମକା କାଲି ପଠେଇଥିଲେ ପରା ଘରକୁ, ମାମୁଁ ଘରକୁ ଆସିଲା ପରେ।
ଓହୋ। କ'ଣ କ'ଣ ରୋଷେଇ କଲ ମା?
ଭାତ, ତାପରେ ଡାଲି।
ହଁ।
ତାପରେ ଜହ୍ନି ତରକାରୀ ହେଇଯାଇଛି। ତାପରେ ବହୁତ ଦିନ ହେଇଗଲା।
ମା। ଡାଲି ଟିକେ ବେଶୀ କର, କାହିଁକି ମୋ ସାଙ୍ଗ ନେଇକି ସବୁ ଡାଲି ଖାଲି ପିଇ ଦଉଥିଲା। ମୁଁ ଏଇଟା ବନେଇଥିଲି, ସେ ଡାଲି ସେ ପିଇ ଦଉଥିଲା।
ତାର ଏତେ ପସନ୍ଦ କି ରାନ୍ଧିବା ଡାଲି?
ହଁ, ଆଣ୍ଟି ଭଲ ରୋଷେଇ କରୁଛନ୍ତି ଡାଲି ବୋଲି କହିଲେ। ତ ମୁଁ କହିଲି ହଉ ହେଲେ କାଲିଠୁ ଟିକେ ଅଧିକ ଆଣିବି ବୋଲି କହିଲି।
ତାପରେ ଇଆଡ଼େ ବସେଇଛି, ବହୁତ ଦିନ ହେଇଗଲା ଯାଉ ପିଇନି, ଚୁନା ଟିକେ ଅଛି, ଯାଉ ଗୁଳିବେ।
ହଁ।
ମକା ଭଲ ହେଇଛି। ଦିଟା ଦାନ୍ତ ଘଷିନି ପରା ନାଇଁ କି?
ନାଇଁ ମା।
ବାବା ଉଠିନି?
ନା। ହସିଲେ ଆମେ।
ପୂଜା ମା, ଭାତ ଖାଉନ କି?
ନାଇଁ ମା, ମୁଁ ଖାଇବି ନାହିଁ।
କଣ ପାଇଁ?
ଜୀର୍ଣ୍ଣ ହେଇନି ମା।
କଣ ଖାଇଲୁ?
ମା, କିଛି ଖାଇନି, ବାସ୍ ରାତିରେ ରୁଟି ପରଟା ଖାଇଲି, ତାପରେ ରୁଟି ଖାଇଲି, ସେତିକା ମୋର।
ବନେଇଥିଲେ ତ ପିଆଜ ପରଟା ବନେଇଦେଲେ, ପିଆଜ ପରଟା କେତେଟା ଲାଗା ଖାଇଦେଲେ, ଜୀର୍ଣ୍ଣ ନାହିଁ।
ଦେଖ ମାମା, କେତେଟା ଖାଇଲି ସତ କଥା କହୁଛି ମା। ଦୁଇଟା ଖାଇଲା ନାହିଁ ମା, ଦୁଇଟା ହିଁ ଖାଇଲି ମା।
ମୁଇଁ ତିନିଟା ଖାଇଲି।
ହଁ।
ନାନୀ ଛଅଟା ଖାଇଲା।
ହଁ, ନାଇଁ ମା, ମୁଁ ଛଅଟା ଖାଇନି ମା। ମୋର ସାନ ପେଟ ମା, ଜାଣିନ କି ମୋର ସାନ ଟଣ୍ଟି, ସାନ ପେଟ। ମୁଁ ଛଅଟା ଖାଇ ଗଲେ ମା ବିଶ୍ୱାସ କରିବ ନାହିଁ, ପଚାରେ।
ଆଜି କଣ ପ୍ରସାଦର ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଉଛୁ?
ମୋ ପ୍ୟାଣ୍ଟ ପ୍ଲାଜୋ ଉପରେ ଦେଖାଯାଉଛି।
ଆରେ।
Palazzo pant.
Palazzo pant, palazzo ଦେଖାଯିବ ନାହିଁ, ଆଉ କଣ ଦେଖାଯିବ ହେଲେ?
ଏତେ ଢିଲା ଢିଲା ଏତେ ପିନ୍ଧୁଛି, ଏଇଟା ବି ଢିଲା କା, ମୁଁ କେବେ ଶୁଖି ଯାଉଛି।
ନ ଖାଇଲା ଆଉ କଣ ବୋଲେ?
ବେଶୀ ଖାଇଲେ ଜୀର୍ଣ୍ଣ ହଉନାହିଁ, ଆଉ କିଛି ନାହିଁ। କମ ଖାଇଲେ ଶୁଖି ଯାଉଛି।
ଦେଖିଥିବେ, ଆମର ପୁଅକୁ ଜ୍ୱର, ସେଇଥିପାଇଁ ଆଜି ଝିଅ ଜଣେ ସ୍କୁଲ ଯିବ, ବଡ଼ ଝିଅ। ତାପରେ ସାନ ଝିଅ ତ ଯିବ 10ଟାରେ।
ନାଇଁ, 3 ଦିନ ହେଲାଣି ଜଣେ ଯାଉଛି।
ହଁ, 3 ଦିନ ହେଲା ସେ ଜଣେ ଯାଉଛି, କାହିଁକି ନା ପୁଅକୁ ଜ୍ୱର ବୋଲେ ସେ ଜଣେ ପଳେଇବ ଏବେ ଅଟୋରେ, ଆଉ ସାନ ଝିଅ ଯିବ 10ଟାରେ। ସେ ଖାଉଛି ଦେଖ ମକା କେମିତି।
ଆମେ କେମିତି ଜୀର୍ଣ୍ଣ ହେଇଯିବ? ମତେ କେମିତି ଜୀର୍ଣ୍ଣ ହବ ନାହିଁ?
ଆମକୁ କେମିତି ଜୀର୍ଣ୍ଣ ହେଇଯାଉଛି ହେଲେ? ଆମେ ତ କାଲି ସନ୍ଧ୍ୟାରେ ଭାତ ଖାଇଥିଲୁ ପ୍ରସାଦ ମୁଇଁ, ତାପରେ ଆଉ ରାତିରେ ରୁଟି ଖାଇଲେ, ହେଲେ ବି ଜୀର୍ଣ୍ଣ ହେଇଯାଇଛି ଆମକୁ।
ମୋର ସାନ ପେଟ।
ସାନ ପେଟ ନାହିଁ, ତୁ କୁଆଡ଼େ ବୁଲିବୁ ନାହିଁ, ସେଇଥିପାଇଁକା ତୋ ପେଟ ଜୀର୍ଣ୍ଣ ହଉନି।
ନାଇଁ, କୁଆଡ଼େ ବୁଲିବୁ ନାହିଁ।
8:40, 42।
ମାନେ?
ଦେଖିଥିବେ, ଆମ ଝିଅ ଏବେ ସ୍କୁଲ ଯାଇକି ପଳେଇ ଆସିଲା। ତାପରେ ତା କ'ଣ ହେଇଛି, କ'ଣ ହେଲା ପୂଜା?
ମୋ ପେଟ ବଥା ହେଇଯାଉଛି ମା ସକାଳୁ।
ଆମ ସାନ ଝିଅ ଆସି ଖାଉଛି। ତୁ କ'ଣ ଖାଉଛୁ ମା? କହିଦେ।
ଭାତ।
ହୁଁ।
ତରକାରୀ, ଯାଉ।
ଯାଉ। ଦେଖିଥିବେ, ସ୍କୁଲ ଆସିଲା ଆଉ ପେଟ ବଥା ବୋଲି କହୁଛି। ସକାଳଠୁ ପୁଣି ପେଟ ବଥା ହେଉଥିଲା, ହେଲେ ବି ସେ କ୍ଲାସ୍ କରିକି ଆସିଲା ଏବେ 4ଟାରେ। ଦେଖିଥିବେ, ଆଉ ଟିକେ ଏବେ ଜ୍ୱର କମିଲା ବୋଲେ ହସୁଛି।